ନୂଆ ଓଡ଼ିଶା ଆନୁକୂଲ୍ୟରେ ରେମୁଣା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଦୁଇଟି ସ୍ଥାନରେ ଉଦ୍ଘାଟିତ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତା ଆସନ୍ତା 23 ତାରିଖରେ ଉଦଯାପିତ ହେବ। ପ୍ରଥମ ଦିନରେ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୁରୁଡ଼ା ଜନତା ହାଇସ୍କୁଲ ପଡ଼ିଆରେ ସରପଞ୍ଚ ତାପସ ପାଣିଗ୍ରାହୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ, ଉପାଧ୍ୟକ୍ଷ ସୁମତି ବେହେରା, ବିଡିଓ ସଂଗ୍ରାମ କେଶରୀ ପରିଡ଼ା, ଜିଲ୍ଲା ପରିଷଦର ସଭ୍ୟା କବିତା ପାଣି, ବନ୍ଦିତା ବେହେରା, ସୁତେଇ ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳେଇ, ଜିପିଓ ସତ୍ୟନାରାୟଣ ବିଶ୍ୱାଳ, ସେକ୍ସନ ଅଫିସର ବିକାଶ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଯୁବ ପ୍ରତିଭା ଚୟନ ପ୍ରତିଯୋଗିତାର ଆଭିମୁଖ୍ୟ ବୋଲି ସେମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏଥିରେ ମୋଟ ଆଠଟି ଟିମ୍ ଭାଗ ନେଇ ସେମାନଙ୍କର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରୁଛନ୍ତି।
ସମସ୍ତେ ଜାଣିଛନ୍ତି, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ ସ୍ୱାସ୍ଥ୍ୟ ହିଁ ସମ୍ପଦ ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ଯୋଉଟା କ୍ରୀଡ଼ା ଉତ୍ସବ କରୁଛନ୍ତି, କ୍ରିକେଟ ଖେଳ କରୁଛନ୍ତି, ଖୋ ଖୋ ଖେଳ ଖେଳୁଛନ୍ତି, କବାଡି ଖେଳ କରୁଛନ୍ତି। କେବଳ କାହିଁକି କରୁଛନ୍ତି ନା ଆମର ଏଇ ଯୋଉ ଯୁବ ସମାଜ ଅଛନ୍ତି, 18ରୁ 25 ବର୍ଷ, 18ରୁ 30 ବର୍ଷ ପର୍ଯ୍ୟନ୍ତ ଯୁବ ସମାଜ, ସେମାନେ କେମିତି ସୁସ୍ଥ ରହିବେ, କେମିତି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, କେମିତି ନିଜ ସୋସାଇଟି ପ୍ରତି ଯତ୍ନବାନ ହେବେ, କେମିତି ନିଜ ପାରିପାର୍ଶ୍ୱିକ ପ୍ରତି ଯତ୍ନବାନ ହେବେ, ସେଥିପାଇଁ ସରକାର ଯୋଉ ପ୍ରଚେଷ୍ଟା ଚାଲିଛି, ତାର ଆଜି ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରୁଛନ୍ତି ଏଇ ଫିଲ୍ଡରେ।
ଯୁବ ଓଡ଼ିଶା ଆମର ଯୋଉ କ୍ରୀଡ଼ା ମହୋତ୍ସବ ଆମେ ପାଳୁଛୁ, କ୍ରୀଡ଼ା ୱିକଟା ପାଳୁଛୁ, ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଖାସ କରିକି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଅନରେବଲ ଏମଏଲଏ ରେମୁଣା, ଆମର ଏଷ୍ଟିମ୍ଡ ଯୋଉ ସ୍ପିରିଟଟା ଆମେ ଗୋଟେ ଡେଭଲପ କରିବାକୁ ଚାହୁଁଛୁ, ମାନେ not only ଖାଲି ଆମେ ଆକାଡେମିକ୍ସରେ ଫୋକସ କରୁଛୁ, ବଟ୍ ଆଥଲେଟିକ୍ସରେ ବି ମଧ୍ୟ ଆମକୁ ଫୋକସ କରିବାକୁ ପଡିବ। ତ ସେଇଥିପାଇଁ ଏଇ ଯୋଉ ଅଭିନବ ଚେଷ୍ଟା ହେଇଛି on behalf of the government କି ଖାଲି ଆକାଡେମିକ୍ସ ନୁହଁ, ସ୍ପୋର୍ଟସ ଯେମିତି ଆମେ ଖାସ କରିକି କ୍ରିକେଟ ଅଛି, ଫୁଟବଲ ଅଛି, ଭଲିବଲ ଅଛି, ଖୋ ଖୋ ଅଛି, କବାଡି ଅଛି, ତ ଭେରାଇଟି ଟାଇପ୍ସ ଅଫ ଯୋଉ ସ୍ପୋର୍ଟସ ଅଛନ୍ତି, ସେଇଠି ଛୁଆମାନେ ଆପଣମାନେ ନିଜ ନିଜର ଆପଣମାନଙ୍କର ସେଠି କୃତିତ୍ୱ ଦେଖେଇ ପାରିବେ, ଆପଣମାନଙ୍କର ଯୋଉ ଟ୍ୟାଲେଣ୍ଟ ସେଠି ଆପଣ ମଧ୍ୟ ଦେଖେଇ ପାରିବେ। ଏଇଟା ଗୋଟେ କ୍ୟାମରାଡେରୀ, ଗୋଟେ ବ୍ରଦରହୁଡ, ଗୋଟେ ଭାଇଚାରାର ମଧ୍ୟ ମେସେଜ ବି ମଧ୍ୟ ଯିବ। ବଟ୍ then again ବିସାଇଡ୍ସ, ମାନେ ଯେହେତୁ ଆକାଡେମିକ୍ସ ଯେମିତି, ପ୍ଲସ୍ ହେଲ୍ଥକୁ ମଧ୍ୟ ଆପଣ ହେଲ୍ଥ ଆଉ ଆମର ସ୍ପିରିଚୁଆଲିଜିମ୍ ଏବଂ ଫିଟନେସକୁ ବି ମଧ୍ୟ ସେଟା ପ୍ରମୋଟ ବି ମଧ୍ୟ ଆମ ଏଇ ଯୋଉ ଥ୍ରୁ ଏଇ ଜିନିଷଟାକୁ ଆମେ ବାର୍ତ୍ତା ବି ମଧ୍ୟ ଦେବାକୁ ଚାହୁଁଛୁ।
ଏହି ଖେଳ କାର୍ଯ୍ୟକ୍ରମ ଚାଲୁ ରହିବ। ଏ ପୁରା ନିର୍ବାଚନ ମଣ୍ଡଳୀର 32ଟା ପଞ୍ଚାୟତର ସବୁ ସ୍କୁଲର ପିଲାମାନେ ଏକାଠି ହେବେ ଏବଂ ସମସ୍ତେ ଏଇ ପିଲାମାନେ ଯୋଉମାନେ ଆସିଛନ୍ତି, ସମସ୍ତଙ୍କର ସହଯୋଗ ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସେ ଯୁବ ଶକ୍ତିକୁ, ସେଇ ସମ୍ବଳକୁ ସଦ୍ବିନିଯୋଗ କରିବା ପାଇଁ ଯୋଉ ପ୍ରୟାସ ସରକାରଙ୍କର, ସେଥିପାଇଁ ସମସ୍ତ ସ୍କୁଲ ସ୍ତରରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସବୁ ସ୍ତରରେ ଏ ଯୁବ ଶକ୍ତି ତାର ଯୋଉ କିଭଳି ଭାବରେ ସଦ୍ବିନିଯୋଗ ହେଇପାରିବ ସେ ସମ୍ବଳର, ଯେପରିକି ଆଥଲେଟିକ ଖେଳ ମାଧ୍ୟମରେ, ସୋସିଆଲ ୱାର୍କ କରିକି ଏବଂ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଓଡ଼ିଶା ସରକାର ହାତକୁ ନେଇଛନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମାଞ୍ଚଳରେ ଥିବା ସମସ୍ତ ପ୍ରତିଭା, ଯାହା ବଣମଲ୍ଲି ବଣରେ ଫୁଟି ଝଡ଼ିଯିବା ପରିବର୍ତ୍ତେ ତାକୁ ଅନ୍ୱେଷଣ କରି କିଭଳି ଭାବରେ ମାନେ ପ୍ରଭୁଙ୍କ ମସ୍ତକରେ ଚଢ଼ିବ ବା କିଭଳି ଭାବରେ ତାଙ୍କର ସଦ୍ବିନିଯୋଗ ହେଇପାରିବ ସେ ସମ୍ବଳର, ସେ ଦିଗରେ ଯୋଉ ପ୍ରୟାସ ଆଜି ରେମୁଣା ବ୍ଲକ ତରଫରୁ ଏ କୁରୁଡ଼ା ଜନତା ହାଇସ୍କୁଲ ପଡ଼ିଆରେ ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଥିପାଇଁ ରେମୁଣା ବ୍ଲକ ଯୋଉ ବିଡିଓ ତଥା ଚେୟାରମ୍ୟାନଙ୍କୁ ଧନ୍ୟବାଦ। ଆଜି ଏ ଅବସରରେ ଯିଏ ଆୟୋଜନ କରିଛନ୍ତି ଏଠି ସମ୍ପୂର୍ଣ୍ଣ ତାଙ୍କର ପ୍ରଚେଷ୍ଟାରେ ତାପସ ବାବୁ, ଯିଏକି ଏଇ କୁରୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ, ଯୋଉ ଖେଳାଳିମାନେ ଆଜି ଏଠି ଆଥଲେଟିକ ମାଧ୍ୟମରେ ତାଙ୍କର ଯୋଉ ଗୋଟିଏ ମାଧ୍ୟମ, ଯୋଉ ମାଧ୍ୟମ କି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିବେ, ସେ ହେଉଛି ଖେଳ। ତେଣୁ ଖେଳାଳିମାନେ ଯୋଉମାନେ ଗାଁ ଗହଳିରେ ଖେଳୁଛନ୍ତି, ତାଙ୍କ ଭିତରେ କମ୍ପିଟିସନ କରି ତାଙ୍କୁ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ନେବା ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ନେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା, ତାଙ୍କୁ ପ୍ରୋତ୍ସାହିତ କରିବା, ଇଏ ହେଉଛି ଗୋଟିଏ ଉଦ୍ଦେଶ୍ୟ।
କ୍ରୀଡ଼ା ସପ୍ତାହକୁ ଇନାଗୁରେଟ କରିବା। ମୁଁ ସମସ୍ତ ପ୍ଲେୟାର ମାନଙ୍କୁ ଅନୁରୋଧ କରୁଛି, ସମସ୍ତ ଟିମ୍, ଯେତିକି ଟିମ୍ ଆମର ଉପସ୍ଥିତ ହେଇସାରିଲେଣି ଏ ଫିଲ୍ଡରେ, ସମସ୍ତ ଟିମ୍ର ପ୍ଲେୟାର ମାନଙ୍କୁ ଅନୁରୋଧ କରୁଛି, ସେମାନେ ପଡିଆ ଭିତରେ ଯାଇକି।
ଧୀରେ ଧୀରେ ଡିଫେନ୍ସ ଖାଲି ହାଲକା।